ଜ୍ୟୋତିର୍ମୟୀ। ଘର ଜଗନ୍ନାଥପୁର।
କଣ ହେଇଛି?
କିଛି ନାହିଁ, ଭାଇକୁ ସେ ଆସିଥିଲା, ପାର୍ଲର ଆଜି ବନ୍ଦ ଥିଲା ତ ସେ ଏଇଠି ବସିଥିଲା। ତାପରେ ତାକୁ ଆସିକି କାରରେ ଉଠେଇକି ନେଇଯାଇଛନ୍ତି ସବୁ।
ତମ ଭାଇ ନା କଣ?
ଦୀପକ ଡାକୁଆ।
କିଏ ନେଇଯାଇଛି?
ସିଏ କିଏ ଆମେ ତ ଜାଣିନୁ, ବାକି ଲୋକଙ୍କ କତିରୁ ଯେତିକି ଶୁଣିଛୁ, ସେ ରଞ୍ଜିତ ନାଁରେ କିଏ ଅଛନ୍ତି, ସବୁ ଗ୍ୟାଙ୍ଗ ଅଛନ୍ତି ତାଙ୍କର, ସେମାନେ ଉଠେଇକି ନେଇଛନ୍ତି। ନେଇକି ତାକୁ ମାରିଛନ୍ତି, ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ତାକୁ ଛୁରୀରେ ବାହାର କରିଛନ୍ତି ବାସ୍।
ଛୁରୀ?
ହଁ, ଛୁରୀ ବି ତାକୁ ଇସ୍ତେମାଲ କରିଛନ୍ତି। ତା ସହିତ ତା ଦେହକୁ ମାରିକି ଫଟେଇ ଦେଇଛନ୍ତି ଲଗଭଗ 40-50 ଜଣ ସିଏ କହିବାରେ। ତାକୁ ଏବେ ଆଣିକି ଗାଡିରେ ଛାଡି ଦେଇ ଗଲେ। ଏଇଠି ଯୋଉଠି ମାରି ନେଇଥିଲେ ସେଇଠୁ ଆଣିକି ଛାଡିକି ଗଲେ। ସେଟା ପୋଲିସକୁ ଦିଆ ସରିଛି।
ପ୍ରକୃତରେ କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର ନା ତ। କାହିଁକି ସେ ନେଇକି ଗଲେ, କଣ ଗଲେ କଣ ନାଇଁ, ଏତେ କାହା ସହିତ ଏତେ ଖରାପ କରିବା କଥା ନାଇଁ। ତାକୁ ନେଇକି ଯାଇଛନ୍ତି, ସେଟା ସବୁଠୁ ବଡ ଭୁଲ କରୁଛନ୍ତି। ତାଙ୍କୁ ଦଣ୍ଡ ଦିଅନ୍ତୁ ବାସ୍। ସେଟା ତ ସେ ଆସିକି କରନ୍ତି, ବାକି ଭାଇ କିଛି କରିନଥିଲା, ତାର କିଛି ଭୁଲ ନାହିଁ। ଯେତିକି ଜାଣିଛୁ ତାର କିଛି ଭୁଲ ନାହିଁ। ତାକୁ ନେଇକି ଯାଇଛନ୍ତି। ସେ କିଛି ଆଗରୁ କିଛି ହେଇଥାଉ ନ ହେଇଥାଉ ସେଟା ମୁଁ କହିପାରିବିନି, ବାକି ତାକୁ କାହିଁକି ନେଇଛନ୍ତି ମୁଁ ଜାଣିନି ସେଟା। ତ ସେମାନେ ଯୋଉ ଆସିକି ଏଠି ଯେ ତାକୁ ନେଇକି ଯାଇଛନ୍ତି, ସେମାନେ ଆସିକି ଏଠି ନିଶା ଫିସା କରନ୍ତି, ପାଉଡର ଫାଉଡର ଖାଆନ୍ତି। ତ ତାକୁ ଯଥାଶୀଘ୍ର କମେଣ୍ଟ ବି ମାରନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ ବାସ୍। ଜିଲ୍ଲାପାଳ ଅଫିସ ଯିବୁ ଯାଇକି, ଯଦି ସେଠି ବି କିଛି ନା ଏସପି ଅଫିସ ଯିବୁ, ଯାଇକି ଘେର କରିବୁ। ଆମକୁ ନ୍ୟାୟ ଦିଅ, ଆମ ଭାଇକୁ ନ୍ୟାୟ ଦିଅ ବାସ୍।
ସନ୍ଧ୍ୟା।
ମୋ ନାଁ ସିପୁ ମହାନ୍ତି, ଘର ଜଗନ୍ନାଥପୁର।
କଣ ହେଲା?
ସେ ହେଲା ମୋ ଭାଇକି ଆଣି ମୁଁ ଛାଡ଼ିନି ଘର ପାଖରେ। ସେ ନାଥ ସାହି ଛୁଆ ଗୋଟେ ଆସିକି ମୋ ଭାଇଟାକୁ ଉଠେଇ ନେଇଯାଇଛନ୍ତି। ଉଠେଇ ନେଇ ମୋ ଭାଇ ନାଥ ସାହି ଛୁଆ।
ଭାଇ ନା କଣ? ତମ ଭାଇ ନାଁ କଣ?
ଦୀପକ ଡାକୁଆ। ତାକୁ ଉଠେଇ ନେଇଗଲେ ଘର ପାଖରୁ, ନେଇକି ତାକୁ 40-50 ଜଣ ଭଳିଆ ପିଟିଛନ୍ତି।
କିଏ କିଏ, ତାଙ୍କ ନାଁ କୁହ।
ସେ ହେଲା ରଞ୍ଜିତ ନାଥ, ଜୟନ ନାଥ, ଆଉ ହେଲା ଆଶିଷ ନାଥ, ଲିଚୁ ନାଥ, ଏତିକି ଜଣ ଆସିକି ସେ ଏଇଠୁ ଉଠେଇ ନେଇଗଲେ ତାଙ୍କ ଘର ପାଖକୁ ନାଥ ସାହି, ସେଇଠି ଉଠେଇକି ମାରିଛନ୍ତି 40।
କଣ ପାଇଁ ପିଟିଲେ ପୂର୍ବରୁ କିଛି?
ଆମେ ଚାହୁଁଛୁ ଆମ ଛୁଆ ଯେମିତି ନ୍ୟାୟ ପାଇବୁ। କଣ ପାଇଁ ସେ ମାରିବେ, କଣ ହେଇଥିବ କଣ ନାହିଁ ମୁଁ ଜାଣିନି। ଏବେ କିଛି ଶତ୍ରୁ ନାହିଁ।
ଦି ଜଣ ଭିତରେ କିଛି ଚିହ୍ନା ପରିଚୟ ଥିଲା କି? ସେ ଚିହ୍ନିଥିଲା ନା ତମ ଭାଇ?
ନା, କାହାକୁ ଚିହ୍ନିନି ସେ।
କିଛି ଚିହ୍ନା ପରିଚୟ ନାହିଁ?
ନା। ସେ ଏବେ ନୂଆ ପାର୍ଲର କାମ କରୁଛି, ବାହାରୁ ଥିଲା, ଏବେ ଆସିଛି ବାହାରୁ, ନୂଆ କାମ କରୁଛି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେମିତି ଆରେଷ୍ଟ ହବା ଦରକାର। ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, କଲେଜରେ ଝଗଡ଼ା ଝାଣ୍ଟି କରୁଛନ୍ତି, ସମସ୍ତେ ଲାଇନ୍ ଫାଇନ୍ ମାରୁଛନ୍ତି, ମା ଭଉଣୀକି ପାଉଡର ଫାଉଡର ଖାଉଛନ୍ତି, ସେ କମ ମାରୁଛନ୍ତି।
କୋଉମାନେ?
ସେ ରଞ୍ଜିତ ନାଥ ଆଉ ଜଗନ୍ନାଥ ଆଉ ହେଲା ଲିଟୁ ନାଥ, ସବୁ ଆସୁଛନ୍ତି। ନାଥ ସେ ଛୁଆ ଗୋଟେ ଆସିଲେ ସେ କମ ଫାଇନ୍ ମାରୁଛନ୍ତି।